ଥରେ ଗୋଟିଏ ଗାଁର ଚାରିଜଣ ମହିଳା କୂଅରୁ ପାଣି ଭର୍ତ୍ତି କରୁଥିଲେ। ପାଣି ଭର୍ତ୍ତି କରିବା ସମୟରେ ଚାରିଜଣ ମହିଳା ନିଜ ନିଜ ପୁଅକୁ ପ୍ରଶଂସା କରୁଥିଲେ, କାରଣ ଚାରିଜଣଙ୍କ ପୁଅ ଗାଁକୁ ଆସିଥିଲେ। ଜଣେ ମହିଳା କହିଲେ ଯେ ମୋ ପୁଅ ଅଧ୍ୟୟନ ପରେ କାଶୀରୁ ଫେରି ଆସିଛି ଏବଂ ବର୍ତ୍ତମାନ ସେ ସଂସ୍କୃତର ପଣ୍ଡିତ ହୋଇଛନ୍ତି। ସେ ବଡ଼ ବଡ଼ ଗ୍ରନ୍ଥଗୁଡ଼ିକୁ ସମ୍ପୂର୍ଣ୍ଣ ମନେ ରଖିଛନ୍ତି। ଏହା ଶୁଣି ଦ୍ୱିତୀୟ ମହିଳା କହିଲେ ଯେ ମୋ ପୁଅ ଜ୍ୟୋତିଷ ଶାସ୍ତ୍ର ଶିଖିଛି। ସେ କରିଥିବା ଭବିଷ୍ୟବାଣୀଗୁଡ଼ିକ କେବେ ବି ବୃଥା ହୁଏ ନାହିଁ। ତାପରେ ତୃତୀୟ ମହିଳା କହିଲେ ଯେ ମୋ ପୁଅ ମଧ୍ୟ ଭଲ ଶିକ୍ଷା ପାଇଛି ଏବଂ ସେ ଅନ୍ୟ ଏକ ଗାଁରେ ଶିକ୍ଷାଦାନ କରିବାକୁ ଯାଆନ୍ତି। ବର୍ତ୍ତମାନ ଚତୁର୍ଥ ମହିଳା ଚୁପ୍ ରହିଲେ। ତେଣୁ ଅନ୍ୟ ମହିଳାମାନେ ତାଙ୍କୁ ତାଙ୍କ ପୁଅ ବିଷୟରେ କହିବାକୁ କହିଲେ। ପଚାରିଲେ ସେ କେତେ ଶିକ୍ଷା ଗ୍ରହଣ କରିଛନ୍ତି। ତାପରେ ମହିଳା ଜଣକ କହିଲେ ଯେ ମୋ ପୁଅ ସେତେ ଶିକ୍ଷିତ ନୁହନ୍ତି, କିନ୍ତୁ ସେ କ୍ଷେତରେ କାମ କରନ୍ତି। ସେ ବହୁତ କଠିନ ପରିଶ୍ରମ କରନ୍ତି ଏବଂ ମୋର ବହୁତ ଯତ୍ନ ନିଅନ୍ତି। ବର୍ତ୍ତମାନ ଚାରିଜଣ ମହିଳା କଥାବାର୍ତ୍ତା କରି କରି ଆଗକୁ ବଢ଼ିଲେ। ତାପରେ ପ୍ରଥମ ସ୍ତ୍ରୀର ପୁଅ ସେହି ରାସ୍ତାରୁ ଆସୁଥିବାର ଦେଖାଗଲା। ସେ ତାଙ୍କ ମାଆଙ୍କ ସହିତ ଆସୁଥିବା ମହିଳାମାନଙ୍କୁ ଅଭିବାଦନ ଜଣାଇ ସେଠାରୁ ଚାଲିଗଲେ ଏବଂ ଦ୍ୱିତୀୟ ସ୍ତ୍ରୀର ପୁଅ ରାସ୍ତାରୁ ଆସୁଥିବାର ଦେଖିଲେ। ସେ ମଧ୍ୟ ତାଙ୍କ ମାଆଙ୍କ ସହ ଆସୁଥିବା ମହିଳାମାନଙ୍କୁ ଅଭିବାଦନ କଲେ, ସେମାନଙ୍କ ପାଦକୁ ସ୍ପର୍ଶ କରି ପ୍ରଣାମ କଲେ ଏବଂ ସେଠାରୁ ପଳାଇଲେ। ତୃତୀୟ ସ୍ତ୍ରୀର ପୁଅ ଆସିଲେ ଏବଂ ସେ ମଧ୍ୟ ସେମାନଙ୍କୁ ଅଭିବାଦନ କଲେ। କିଛି ସମୟ କଥାବାର୍ତ୍ତା କଲେ ଆଉ ସେମାନଙ୍କ ପାଦକୁ ସ୍ପର୍ଶ କରି ପ୍ରଣାମ କରିବା ପରେ ସେଠାରୁ ପଳାଇଲେ। ଏବେ ଯେତେବେଳେ ଚତୁର୍ଥ ସ୍ତ୍ରୀର ପୁଅ ତାଙ୍କ ମାଆଙ୍କୁ ରାସ୍ତାରେ ଦେଖିଲେ, ସେ ତାଙ୍କ ମାଆଙ୍କ ପାଖକୁ ଦୌଡ଼ିଗଲେ ଏବଂ ତାଙ୍କଠାରୁ ପାଣି ନେଇ ପଚାରିଲେ, ତୁମେ ମୋତେ ନ କହି କାହିଁକି ଆସିଲ? ତୁମେ ମୋତେ କହିଥାନ୍ତ, ଯାହାଫଳରେ ମୁଁ କୂଅରୁ ପାଣି ନେଇଥାନ୍ତି। ଏହା କହି ପୁଅଟି ତାଙ୍କ ମା ସହିତ ଗଲେ ଏବଂ ବାକି ମହିଳାମାନେ ସେଠାରେ ଠିଆ ହୋଇ ମା ଏବଂ ପୁଅକୁ ଚାହିଁ ରହିଲେ। ଏହି କାହାଣୀରୁ ଆମେ ଶିକ୍ଷା ପାଉ ଯେ ଜୀବନରେ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆଚରଣ, ଗୁରୁଜନଙ୍କ ପ୍ରତି ସମ୍ମାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ କହିବି ଯେ ଆଚରଣ ଜ୍ଞାନଠାରୁ ଅଧିକ, କାରଣ ଜୀବନରେ ଅନେକ ପରିସ୍ଥିତି ଅଛି ଯେଉଁଠାରେ ଜ୍ଞାନ ବିଫଳ ହୁଏ, କିନ୍ତୁ ଆଚରଣ ସବୁ କିଛି ପରିଚାଳନା କରେ। କୁହାଯାଏ ଯେ ସମୟ ନିର୍ଣ୍ଣୟ କରେ ଆପଣ ଆପଣଙ୍କ ଜୀବନରେ କାହାକୁ ଭେଟିବେ ଏବଂ ହୃଦୟରୁ ଆପଣ ଜୀବନରେ କାହାକୁ ଚାହିଁବେ, ଏବଂ ଆପଣଙ୍କ ଆଚରଣ ନିର୍ଣ୍ଣୟ କରେ ଆପଣଙ୍କ ଜୀବନରେ କିଏ ରହିବ, କାରଣ ଆପଣଙ୍କ ଆଚରଣ ଏକ ଦର୍ପଣ ଯେଉଁଥିରେ ଲୋକମାନେ ନିଜକୁ ଦେଖନ୍ତି।